ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଜାଗୃତି ଓଡ଼ିଆ ଟିଭିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି। ଗୁଜୁରାଟ ଗସ୍ତରେ ପ୍ରଧାନମନ୍ତ୍ରୀ। ଗୁଜୁରାଟକୁ 4400 କୋଟି ମୂଲ୍ୟ ପ୍ରକଳ୍ପର ଉପହାର ଦେଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଗୁଜୁରାଟ ଗସ୍ତରେ ଅଛନ୍ତି। ଏହି ଗସ୍ତ ସମୟରେ ଏଠାରେ ସେ ପ୍ରାୟ 4400 କୋଟି ଟଙ୍କା ମୂଲ୍ୟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହା ସହିତ କେନ୍ଦ୍ର ସରକାରଙ୍କ ଆବାସ ଯୋଜନା ଅଧୀନରେ ନିର୍ମିତ ଘର ମଧ୍ୟ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି, ଗାନ୍ଧୀନଗରରେ ହେବାକୁ ଥିବା ଅଲ୍ ଇଣ୍ଡିଆ ଏଜୁକେସନ୍ ଆସୋସିଏସନ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗଦେଇ ଏ ଗିଫ୍ଟ ସହ ମଧ୍ୟ ପରିଦର୍ଶନ କରିବେ। ଏବେ ଆସନ୍ତୁ ଯିବା ପରବର୍ତ୍ତୀ ନ୍ୟୁଜ୍। ନକଲି ଡାକ୍ତରଙ୍କ ଅସଲି କାରନାମା। ଭୁବନେଶ୍ୱରରେ ବିଭିନ୍ନ ସୋରୁମ୍ ବୁଲି ବୁଲି ଲୁଟି ନେଉଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ସୂଚନା ଅନୁସାରେ, ଭୁବନେଶ୍ୱରରେ ଆଉ ଜଣେ ଠକ ଡାକ୍ତର। ସୋରୁମରୁ ସୋରୁମ୍ ବୁଲି ଲୁଟି ନେଉଛନ୍ତି ଦାମୀ ଜିନିଷ। ଏପରିକି ସୋରୁମ୍ ମାଲିକମାନେ ଥାନାର ଦ୍ୱାରସ୍ଥ ହେବା ପରେ ଟଙ୍କା ଫେରାଇବା ପାଇଁ ପହଞ୍ଚି ଯାଇଛନ୍ତି ଠକର ସମ୍ପର୍କୀୟ। ଜଣେ ବୃଦ୍ଧ ବ୍ୟକ୍ତି ଉକ୍ତ ଠକର ବାପା ବୋଲି ଦାବି କରୁଥିବା ବେଳେ ତାଙ୍କ ପୁଅର ସବୁ ଟଙ୍କା ଫେରାଇ ଦେବେ ବୋଲି କହିଛନ୍ତି। ତେବେ ଦୋକାନକୁ ଟଙ୍କା ଫେରାଇବାକୁ ଆସିଥିବା ବେଳେ ନନ୍ଦନକାନନ ଥାନା ପୋଲିସ ସ୍ୱାମୀ ସ୍ତ୍ରୀଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରୁଛି। ପରବର୍ତ୍ତୀ ନ୍ୟୁଜ୍। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ, ପାସ୍ ହାର 87.33%। ସୂଚନା ଅନୁସାରେ, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ। ଚଳିତ ଥର ପାସ୍ ହାର ରହିଛି 87.33% ରହିଛି। ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ୱେବସାଇଟରେ ପ୍ରକାଶ ପାଇଲା ପରୀକ୍ଷା ଫଳ। ଚଳିତ ଥର ପାସ୍ ହାର ରହିଛି 87.33% ରହିଛି। କେରଳର ଥିରୁଅନନ୍ତପୁରମ ସର୍ବାଧିକ ପାସ୍ ହାର 99.91% ରହିଛି। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ପରବର୍ତ୍ତୀ ନ୍ୟୁଜ୍। କମିବ ଖାଇବା ତେଲ ଦର, ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଉପରୁ ହଟିଲା ଆମଦାନୀ ଶୁଳ୍କ। ସୂଚନା ଅନୁସାରେ, ଅଶୋଧିତ ସୋୟାବିନ୍ ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଉପରୁ ଆମଦାନୀ ଶୁଳ୍କ ହଟାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆମଦାନୀ ଶୁଳ୍କରେ ଏହି ରିହାତି ଉଚ୍ଚ ଦର ସହ ଯୁଝୁଥିବା ଖାଉଟିଙ୍କୁ ନିଶ୍ଚିତ ଭାବେ ଆଶ୍ୱସ୍ତ କରିବ। ଦେଶରେ ଖାଇବା ତୈଳଠାରୁ ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ ସବୁର ଦର ଏବେ ବେଶ ଉପରେ ରହିଛି। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ପାଇଁ ଲୋକେ ଖାଇବା ତେଲ ମୂଲ୍ୟରେ କିଛିଟା ରିହାତି ପାଇବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ନ୍ୟୁଜ୍। ପୁଣି ବଢ଼ିଲା ପେଟ୍ରୋଲ ଦର, ଜାଣନ୍ତୁ କେଉଁଠି ରହିଛି କେତେ ରେଟ୍। ସୂଚନା ଅନୁସାରେ, ଗତ 24 ଘଣ୍ଟା ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି। କିନ୍ତୁ ଖୁଚୁରା ବଜାରରେ ତେଲର ମୂଲ୍ୟ ବୃଦ୍ଧି ପାଇଛି। ଶୁକ୍ରବାର ସକାଳେ ସରକାରୀ ତୈଳ କମ୍ପାନୀ ଗୁଡ଼ିକ ଦ୍ୱାରା ପ୍ରକାଶିତ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟରେ ବୃଦ୍ଧି ଘଟିଛି। ଦିଲ୍ଲୀ ଏନସିଆର ସହର ବ୍ୟତୀତ ଆଜି ୟୁପିର ଅନ୍ୟାନ୍ୟ ସହରରେ ତେଲର ମୂଲ୍ୟ ବୃଦ୍ଧି ପାଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଅନୁଯାୟୀ, ଗୌତମ ବୁଦ୍ଧ ନଗର, ନୋଏଡା, ଗ୍ରେଟର ନୋଏଡାରେ ପେଟ୍ରୋଲ କ୍ରମାଗତ ଦ୍ୱିତୀୟ ଦିନ ପାଇଁ 13 ପଇସା ବୃଦ୍ଧି ପାଇ 96.92 ଟଙ୍କା ହୋଇଛି। ଏଠାରେ ଡିଜେଲ ମଧ୍ୟ 12 ପଇସା ବଢ଼ି 90.8 ଟଙ୍କାରେ ପହଞ୍ଚିଛି। ଏହା ବ୍ୟତୀତ ଗାଜିଆବାଦରେ ପେଟ୍ରୋଲ 32 ପଇସା ମହଙ୍ଗା ହୋଇ ଲିଟର ପିଛା 96.58 ଟଙ୍କା ପହଞ୍ଚିଛି। ପରବର୍ତ୍ତୀ ଖବର, ଆପେଲ ୟୁଜର୍ସଙ୍କ ପାଇଁ ବଡ଼ ଖବର, ଜୁନରୁ ଆଉ ଏହି ସୁବିଧା ମିଳିନପାରେ। ସୂଚନା ଅନୁସାରେ, ଆଡ଼ଭାନ୍ସ ଫିଚର ଓ ସହଜ ବ୍ୟବହାର ଯୋଗୁଁ ଆପଲ୍ ୱାଚ୍ ସମଗ୍ର ବିଶ୍ୱରେ ସବୁଠାରୁ ଲୋକପ୍ରିୟ ସ୍ମାର୍ଟ ୱାଚ୍। ଆପଲ୍ ୱାଚ୍ ବ୍ୟବହାର କରି ଆପଣ ମେସେଜ ପଠାଇବା ସହ ଫୋନ୍ କଲ୍, କଣ୍ଟ୍ରୋଲ, ମ୍ୟୁଜିକ୍ ସମେତ ଅନେକ ଫିଚର ବ୍ୟବହାର କରିପାରିବେ। ଖାଲି ସେତିକି ନୁହେଁ, ଯଦି ଆପଣ ସ୍ମାର୍ଟ ୱାଚ୍ ପିନ୍ଧିଛନ୍ତି ଓ ଏହି ସମୟରେ ଫେସବୁକ୍ ମେସେଞ୍ଜରରେ କିଛି ମେସେଜ ଆସିଛି, ତାହେଲେ ଆପଣ ଏହାର ରିପ୍ଲାଏ ଦେଇପାରିବେ। ହେଲେ ଖୁବ୍ ଶୀଘ୍ର ଏହି ସୁବିଧା ୟୁଜର୍ସଙ୍କୁ ଆଉ ମିଳିନପାରେ। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ଉପାୟ, ଏଣିକି ବିନା ଗ୍ୟାସରେ ରାନ୍ଧିପାରିବେ ଖାଦ୍ୟ। ସୂଚନା ଅନୁସାରେ, ଯଦି ଆପଣ ମଧ୍ୟ ମହଙ୍ଗା ଗ୍ୟାସ୍ ସିଲିଣ୍ଡରକୁ ନେଇ ଚିନ୍ତିତ ଅଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ଆଦ୍ୟ ଟେନସନ୍ ନେବା ଆବଶ୍ୟକ ନାହିଁ। ବର୍ତ୍ତମାନ ଆପଣ ମାଗଣାରେ ଖାଦ୍ୟ ରାନ୍ଧିପାରିବେ। ଅର୍ଥାତ୍ ରାନ୍ଧିବା ପାଇଁ ଆପଣଙ୍କୁ ଏଲପିଜି ସିଲିଣ୍ଡର ଦରକାର ନାହିଁ। ସାରା ଦେଶରେ ରନ୍ଧନ ଗ୍ୟାସର ମୂଲ୍ୟରେ ଦ୍ରୁତ ବୃଦ୍ଧି ପରେ ବର୍ତ୍ତମାନ ଲୋକମାନେ ରୋଷେଇ ପାଇଁ ବିଭିନ୍ନ ବିକଳ୍ପ ଖୋଜିବା ଆରମ୍ଭ କରିଛନ୍ତି। ସମ୍ପ୍ରତି ସରକାର ଏବଂ ନୂଆ ଉପାୟ ବାହାର କରିଛନ୍ତି, ଯାହା ମାଧ୍ୟମରେ ଆପଣ ଖାଦ୍ୟ ରାନ୍ଧିପାରିବେ।
କେନ୍ଦ୍ର ସରକାର ଏକ ନୂତନ ସୌର ଚୁଲା ବାବଦରେ କହିଛନ୍ତି, ଯାହା ମାଧ୍ୟମରେ ଆପଣ ଏଲପିଜି ସିଲିଣ୍ଡର ବିନା ରୋଷେଇ କରିପାରିବେ। ଏହି ସୌର ଚୁଲି ସୂର୍ଯ୍ୟ କିରଣରେ କାମ କରେ। ଏହା ସାଧାରଣ ଜନତାକୁ ବହୁତ ଆରାମ ଦେଇପାରେ। ପରବର୍ତ୍ତୀ ନ୍ୟୁଜ୍, ବିଏସ୍ଏଫ୍ରେ ନିଯୁକ୍ତି ସୁଯୋଗ। ଦଶମ ଆଇଟିଆଇ ସାର୍ଟିଫିକେଟ୍ ଅଛି କି, ମିଳିବ ବିଏସ୍ଏଫ୍ରେ ଚାକିରି। ସୂଚନା ଅନୁସାରେ, ସୀମା ସୁରକ୍ଷା ବଳରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଛି। ଏଥିପାଇଁ ବିଏସ୍ଏଫ୍ରେ ହେଉ କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ବିଏସ୍ଏଫ୍ ନିଯୁକ୍ତି 2023 recruit bsf.gov.inରେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 247ଟି ପଦବୀ ପୂରଣ ହେବ। ସେଥିମଧ୍ୟରୁ 217ଟି ହେଡ଼୍ କନେଷ୍ଟବଳ ରେଡ଼ିଓ ଅପରେଟର ଏବଂ ବାକି 30ଟି ହେଡ଼୍ କନେଷ୍ଟବଳ ରେଡ଼ିଓ ମେକାନିକ୍ ପାଇଁ ଆଜି ଅର୍ଥାତ୍ ମେ 12 ହେଉଛି ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ। ବିଏସ୍ଏଫ୍ ଭର୍ତ୍ତି 2023। ଅଧିକ ବିବରଣୀ ପାଇଁ ଆମର ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଆପଣ ଯାଇ ଚେକ୍ କରିପାରିବେ। ପରବର୍ତ୍ତୀ ନ୍ୟୁଜ୍, ରାସ୍ତାକଡ଼ରେ ଶହ ଶହ ବ୍ୟବସାୟ, ବିପଦରେ ପରିବା ବ୍ୟବସାୟୀ। ସୂଚନା ଅନୁସାରେ, କୋରାପୁଟ ସହରରେ ବିପଦରେ ପରିବା ବ୍ୟବସାୟୀ। ରାସ୍ତାକଡ଼ରେ ଶହ ଶହ ବ୍ୟବସାୟୀମାନେ ପନିପରିବା ବେପାର କରିବା ପାଇଁ କୋରାପୁଟ ବରିଗୁମା, ନନ୍ଦପୁର, କୋରାପୁଟ ବ୍ଲକର ଉପାନ୍ତ ଅଞ୍ଚଳରୁ ଆସୁଛନ୍ତି। ପରିବା ଚାଷୀ ଭୋର 5ଟାରୁ ବାହାରି ପରିବା ନେଇକି ଆସିଥାନ୍ତି। କୋରାପୁଟ ଜିଲ୍ଲାର ଜୈବିକ ପଦ୍ଧତିର ଚାଷ ହେଉଥିବା ପରିବା ବାହାର ଜିଲ୍ଲାକୁ ରପ୍ତାନୀ ଆମଦାନୀ କରି ଜୀବନ ଜୀବିକାକୁ ମେଣ୍ଟାଇଥାନ୍ତି ବେପାରୀ। କୋରାପୁଟ ପୌର ପରିଷଦ ପକ୍ଷରୁ ବେପାରୀଙ୍କ ପାଇଁ ପିଣ୍ଡି ନିର୍ମାଣ ହୋଇଛି। ହେଲେ ସାପ୍ତାହିକ ହାଟ ମାଉସୀମା ମନ୍ଦିର ଛକ ନିକଟରେ ଜିଲ୍ଲାରୁ କୋଣ ଅନୁକୋଣରୁ ପରିବା କିଣିବା ପାଇଁ ଆସିଥାନ୍ତି। ପୌର ପରିଷଦ ପକ୍ଷରୁ ନିର୍ମାଣ କରାଯାଇଥିବା ପିଣ୍ଡି ଚନ୍ଦନ ପୋଖରୀ ନିକଟରେ ଥିବାରୁ ବ୍ୟବସାୟୀଙ୍କୁ ଦୂର ବାଟ ହେଉଛି। ମାଉସୀମା ମନ୍ଦିର ଛକ ନିକଟରେ ରାସ୍ତାକଡ଼ରେ ବିପଦକୁ ବନ୍ଧୁ କରି ବାଧ୍ୟ ହେଉଛନ୍ତି ପରିବା ବ୍ୟବସାୟୀ କରିବାକୁ। ଏପଟେ ପ୍ରଶାସନ ନୀରବ ଦ୍ରଷ୍ଟା। ଗୋଟିଏ ପଟେ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ସମସ୍ୟା ଉପୁଜୁଛି। ପରବର୍ତ୍ତୀ ନ୍ୟୁଜ୍, ପୁରୀରେ ଚକ ଅଖ ଡେରା ନୀତି। ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ରଥଖଳାରେ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ। ସୂଚନା ଅନୁସାରେ, ତିନି ରଥର ଦୁଇ ଦୁଇଟି ଚକରେ ଗୋଟିଏ ଅଖ ଯୋଖା ହୋଇ ଡେରା ନୀତି ହୋଇଛି। ପ୍ରଥମେ ତାଳଧ୍ୱଜ ରଥର ଚକ ଅଖ ଯୋଖା ହୋଇଛି। ପରେ ନନ୍ଦିଘୋଷ ଏବଂ ଶେଷରେ ଦର୍ପଦଳନ ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ଭୋଇ ସେବକମାନେ ଏହି ନୀତି କରିଛନ୍ତି। ଚକ ଅଖ ଡେରା ନୀତି ପାଇଁ ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିଥିଲା। ରଥଖଳାରେ ସବୁ ରଥର ଚକ ଅଖରେ ଆଜ୍ଞାମାଳ ଲଗାଯାଇଥିଲା। ଭୋଇ ସେବକଙ୍କ ଦ୍ୱାରା ଚକ ଅଖ ଯୋଖା ପରେ ଡେରା ହୋଇଛି। ପୋଲିସ ପ୍ରଶାସନର ଉପସ୍ଥିତିରେ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ପରବର୍ତ୍ତୀ ନ୍ୟୁଜ୍, ଭୟଙ୍କର ରୂପ ନେଉଛି ବାତ୍ୟା ମୋକା। ପଶ୍ଚିମବଙ୍ଗ ସମେତ ଉତ୍ତର ପୂର୍ବ ଭାରତ ପାଇଁ ରେଡ୍ ଆଲର୍ଟ ଜାରି। ସୂଚନା ଅନୁସାରେ, ଏକ ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ମୋକା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ, ମେ 13 ତାରିଖ ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ମୋକା ଦ୍ରୁତ ଅତ୍ୟନ୍ତ ଭୀଷଣ ବାତ୍ୟାରେ ପରିଣତ ହେବ। ଏହାର ପ୍ରଭାବ ଶୁକ୍ରବାର ରାତିରୁ ଦେଖିବାକୁ ମିଳିବ। ଏଭଳି ସ୍ଥିତିରେ ପାଣିପାଗ ବିଭାଗ 3 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ପରବର୍ତ୍ତୀ ନ୍ୟୁଜ୍, ପାକିସ୍ତାନରେ ଜରୁରୀ ପରିସ୍ଥିତି ଲାଗୁ କରିବାକୁ ପ୍ରଧାନମନ୍ତ୍ରୀ ସରିଫଙ୍କୁ ସୁପାରିଶ। ସୂଚନା ଅନୁସାରେ, ପାକିସ୍ତାନ ପୁଣି ଥରେ ଅନ୍ଧାର ଯୁଗକୁ ଚାଲିଯିବାର ଆଶଙ୍କା ଦେଖାଦେଉଛି। ଇସଲାମାବାଦ ହାଇକୋର୍ଟକୁ ଇମ୍ରାନ ଖାନଙ୍କୁ ଜାମିନ ମିଳିବା ମାତ୍ରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ କ୍ୟାବିନେଟ୍ ସୁପାରିଶ କରିଥିବା ସୂଚନା ମିଳିଛି। ଏହି ସୁପାରିଶକୁ ଗ୍ରହଣ କରାଗଲେ ପାକିସ୍ତାନରେ ପୁଣି ଥରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବ। ପରବର୍ତ୍ତୀ ନ୍ୟୁଜ୍, ବଢ଼ୁଛି ନାଲିପାଣି ପ୍ରେମ। ରାଜ୍ୟବାସୀ ଦିନକୁ 115 କୋଟି ଟଙ୍କାର ମଦ ପିଇ ଦେଉଛନ୍ତି, ଗୋଟିଏ ଜିଲ୍ଲାରେ 15 କୋଟି। ସୂଚନା ଅନୁସାରେ, ପରିବା ତେଲର ଦାମ 1 ଟଙ୍କା ବଢ଼ିଗଲେ ଲୋକମାନେ ବହୁତ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ମଦ କିନ୍ତୁ ଉଚ୍ଚ ଦରରେ ସର୍ବଦା କିଣିଥାନ୍ତି। ଅତ୍ୟଧିକ ମଦ୍ୟପାନ କାରଣରୁ ଅନେକ ଦୁର୍ଘଟଣା ଘଟିବା ସହ ଆମ ଶରୀରରେ ବହୁତ ଗମ୍ଭୀର ରୋଗ ସୃଷ୍ଟି ହୋଇଥାଏ। ଏପରିକି ଅନେକ ସମୟରେ ବହୁ ଲୋକ ଅକାଳରେ ମୃତ୍ୟୁବରଣ କରୁଥିବାର ମଧ୍ୟ ଦେଖାଯାଇଛି। ସରକାରଙ୍କ ପକ୍ଷରୁ ମଦ୍ୟପାନ ନେଇ ଯେତେ ସଚେତନତା ଜାରି କରାଗଲେ ମଧ୍ୟ ଲୋକମାନେ ଶୁଣିବାକୁ ନାରାଜ। ତେବେ ଏହା ମଧ୍ୟରେ ମଦ୍ୟପାନକୁ ନେଇ ଉତ୍ତରପ୍ରଦେଶରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟର ମଦ୍ୟପ୍ରେମୀମାନେ ଦିନକୁ 115 କୋଟି ଟଙ୍କା ମଦ ପିଇ ଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍, କାଳ ସାଜୁଛି କରେଣ୍ଟ, ଗଜରାଜଙ୍କ ଜୀବନ ନେଉଛି ବିଜୁଳି। ସୂଚନା ଅନୁସାରେ, ପୁଣି ବିଜୁଳି ତାର ନେଲା ଗଜରାଜଙ୍କ ଜୀବନ। ଏଥର ଗୋଟେ କି ଦୁଇଟି ନୁହେଁ, ଏକାବେଳେକରେ ଚାରି ଚାରିଟି ହାତୀ। ଓଡ଼ିଶାର ରାୟଗଡ଼ା ଅଞ୍ଚଳରୁ ଖାଦ୍ୟ ସଂଗ୍ରହରେ ଆନ୍ଧ୍ର ସୀମାକୁ ଚାଲି ଯାଇଥିବା 6 ଟିକିଆ ହାତୀପଲ ମଧ୍ୟରୁ ଗତ ବିଳମ୍ବିତ ରାତିରେ ଆନ୍ଧ୍ର ବିଜୟନଗର କାଟ୍ରାଗଡ଼ ଗାଁରେ ଚାରୋଟି ହାତୀଙ୍କ ଜୀବନ ଯାଇଛି। ଏହି ଅଘଟଣ ପାଇଁ ସ୍ଥାନୀୟ ଲୋକେ ଆନ୍ଧ୍ରର ବିଦ୍ୟୁତ ବିଭାଗକୁ ଦାୟୀ କରିଥିବା ବେଳେ ଏପଟେ ଓଡ଼ିଶାରେ ଗତ 2 ମାସ 18ଟି ହାତୀଙ୍କ ମୃତ୍ୟୁ ପାଇଁ ବିଦ୍ୟୁତ ବିତରଣ କମ୍ପାନୀ ଓ ବନ ବିଭାଗ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ଓଡ଼ିଶା ହାଇକୋର୍ଟ। ଅଧିକ ଖବର ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।